କଟକ ସହରର ବକ୍ସି ବଜାରଠାରେ ମୈତ୍ରୀ ସାରଣୀ ୟୁନିଭର୍ସର ସଭାଗୃହରେ ଚନ୍ଦ୍ରପୃଷ୍ଠରେ ଭାରତ ନାମକ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଆଲୋଚନା ସଭା ବିଶିଷ୍ଟ ବୈଜ୍ଞାନିକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ରେଭେନ୍ସା ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନର ପ୍ରଫେସର ଡାକ୍ତର ରୀତା ପାଇକରାୟ ଅଂଶଗ୍ରହଣ କରି ଭାରତର ଚନ୍ଦ୍ରପୃଷ୍ଠରେ ଭାରତ ବିଷୟରେ ଟିକୁ ଅତ୍ୟନ୍ତ ସରଳ ସହଜ ଭାବରେ ବୁଝାଇଥିଲେ। ଆଜିର ଏହି ଆଲୋଚନା ସଭାରେ ଆମ ଦେଶର ବୈଜ୍ଞାନିକ, ବିଜ୍ଞାନର ଭଲ ପାଉଥିବା ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ବାଚସ୍ପତି ପଟ୍ଟନାୟକ। ଶେଷରେ ଧନ୍ୟବାଦ ଦେଇଥିଲେ କିଶୋର ତ୍ରିପାଠୀ।
ସାର୍, ଟିକେ ପରିଚୟ।
ମୋ ନାଁ ହେଉଛି ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ମୁଁ ଜଣେ ବୈଜ୍ଞାନିକ। ଆଜି ଦିନଟି କଥା ଯଦି ଆପଣ ଦେଖିବେ, ଆଜି ପ୍ରଧାନମନ୍ତ୍ରୀ ରବିବାର ଦିନ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ଘୋଷଣା କରିଥାନ୍ତି, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏ ଚନ୍ଦ୍ରଯାନ କଥାଟିକୁ କହିଛନ୍ତି ଏବଂ ସଫଳ ଭାବେ କହିଛନ୍ତି। ଆପଣ ଜାଣିଛନ୍ତି ଯେ ଗତକାଲି ସେ ଆସିଲେ, ଆଥେନ୍ସରୁ ଆସିକି ପହଞ୍ଚିଲେ, ବାଙ୍ଗାଲୋରରେ ପହଞ୍ଚିଲେ, ଟେଲିମେଟ୍ରି ସେଣ୍ଟରରେ ପହଞ୍ଚିଲେ ଏବଂ ବୈଜ୍ଞାନିକଙ୍କୁ ବଧାଇ ଦେଲେ। 130 ଜଣ ମହିଳା ବୈଜ୍ଞାନିକଙ୍କୁ ଭେଟି ମଧ୍ୟ ବଧାଇ ଦେଲେ ଏବଂ ସମଗ୍ର ବୈଜ୍ଞାନିକ ସମାଜକୁ ବଧାଇ ଦେଲେ। ଖାଲି ଇସ୍ରୋ ବୈଜ୍ଞାନିକ, ଭାରତର ସମଗ୍ର ବୈଜ୍ଞାନିକ ସମାଜକୁ ବଧାଇ ଦେଲେ ଏବଂ ଜାତୀୟ ମହାକାଶ ଦିବସ ଅଗଷ୍ଟ 23 ବୋଲି ମଧ୍ୟ ଘୋଷଣା କଲେ। ଏବଂ ଯେଉଁ ଜାଗାରେ ଚନ୍ଦ୍ରଯାନ 3 ପହଞ୍ଚିଥିଲା, ଲ୍ୟାଣ୍ଡିଂ କରିଥିଲା, ବିକ୍ରମ ଲ୍ୟାଣ୍ଡିଂ କରିଥିଲା, ସେ ଜାଗାଟିକୁ ଶିବଶକ୍ତି ବୋଲି ନାମିତ କଲେ। ଏବଂ ଯେଉଁ ଜାଗାରେ ଚନ୍ଦ୍ରଯାନ 2 ବିଫଳତା ସହିତ ପହଞ୍ଚିଥିଲା, କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା, ସେ ଜାଗାଟିକି ନାଁ ତ୍ରିରଙ୍ଗା ବୋଲିକି ନାମିତ କଲେ। ଏ ବହୁତ ବଡ଼ ବଡ଼ ସଫଳତା। ସମଗ୍ର ବିଶ୍ୱରେ ଭାରତ ଆଜି, ଇସ୍ରୋ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି। ଦକ୍ଷିଣ ମେରୁରେ ଅବତରଣ କରିବାରେ ପ୍ରଥମ ରାଷ୍ଟ୍ର ଏବଂ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ଆମେ ହେଇସାରିଛୁ।
ପ୍ରଫେସର ରୀତା ପାଇକରାୟ, ରେଭେନ୍ସାରେ।
ଆଜିର ଯେଉଁ ଆଲୋଚନା ସଭା ହେଇଥିଲା ୟୁନିଭର୍ସିଟି
ଆଜିର ଆଲୋଚନା ଥିଲା ଚନ୍ଦ୍ରପୃଷ୍ଠରେ ଭାରତ। ତେଣୁ ଆମର ମଙ୍ଗଳରୁ ଚନ୍ଦ୍ର ଯାକେ ଯେତିକି ଆମର ଇସ୍ରୋ କାମ କରିଛି, ସେଇଟା ବହୁତ ଉଲ୍ଲେଖନୀୟ। ଆଉ ମଙ୍ଗଳାୟନ ତ ଆଗରୁ ପଠେଇଥିଲା, ସେଇଟା ବି ସକ୍ସେସଫୁଲ୍ ହେଇଛି। ଏବେ ଚନ୍ଦ୍ରାୟନ 2 ଯଦିଓ ଆମର ବିଫଳ ହେଇଥିଲା, କିନ୍ତୁ ପୁରା ଆମେ ବିଫଳ ବି କହିପାରିବା ନାହିଁ, କାରଣ ସେ ତାର ଅର୍ବିଟର ଏବେ ବି ଅଛି, ଏବେ ବି ବୁଲୁଛି। ଆଉ ସେ ପ୍ରଥମେ ସ୍ୱାଗତ କରିଥିଲା ଏଇ ଯେଉଁ ଚନ୍ଦ୍ରାୟନ 3ର ବିକ୍ରମକୁ, ସେ ସ୍ୱାଗତ ବି ସେ କରିଥିଲା, ସେ ଫଟୋ ବି ଉଠେଇକି ଦେଉଛି। ଆଉ ଏଇଟା ତ ସଫଳ ଅବତରଣ କଲା, ଆମେ ଜାଣିଛେ ସେଇଟା। ଯେତେବେଳେ ଆଗଥର କ'ଣ ହେଇଥିଲା, ଯେତେବେଳେ ସେ ଲ୍ୟାଣ୍ଡ କଲା, ଚନ୍ଦ୍ରାୟନ 2ର ବିକ୍ରମ ଯେତେବେଳେ ଲ୍ୟାଣ୍ଡ କଲା, ସେତେବେଳେ ସେମାନେ ଆକ୍ଚୁଆଲି ସେ ଜାଗାଟାକୁ ଭଲ ଭାବରେ ସ୍କାନ୍
ପରିଚୟ।
ମୁଁ ବ୍ୟାପ୍ତି ପଟ୍ଟନାୟକ, ଦି ୟୁନିଭର୍ସର ଜେନେରାଲ ସେକ୍ରେଟାରୀ। ଆଜି ଆମେ ଯେଉଁ ଆଲୋଚନା ଚକ୍ର ରଖିଥିଲୁ, ତା'ର ଶୀର୍ଷକ ଥିଲା ଚନ୍ଦ୍ରପୃଷ୍ଠରେ ଭାରତ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ପାଇଁ, ଭାରତବାସୀଙ୍କ ପାଇଁ ଗୋଟେ ଗୌରବର ବିଷୟ ଥିଲା ଯେ ଅଗଷ୍ଟ 23 ତାରିଖ ଦିନ ଚନ୍ଦ୍ରପୃଷ୍ଠରେ ଆମର ଚନ୍ଦ୍ରାୟନ 3 ଅବତରଣ କରିଥିଲା ଏବଂ ସମସ୍ତେ ଆମେ ଅପେକ୍ଷା କରିଥିଲୁ ଉତ୍କଣ୍ଠାର ସହ ଯେ କିପରି ସୁଫଳ ଭାବେ ଚନ୍ଦ୍ର ମହାଯାନ ସେଇଠି ପହଞ୍ଚି ପାରିବ ଏବଂ ତା ଦ୍ୱାରା ଭାରତ ଭବିଷ୍ୟତରେ ଆହୁରି ଉପକୃତ ହେବ। ତାକୁ ଆଧାର କରି ଆଜି ଏହି ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ ସୁନାମଧନ୍ୟ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମହୋଦୟ ଏବଂ
କଟକ ସହରରୁ ଦାମୋଦର ବେଉରିଆଙ୍କ ରିପୋର୍ଟ, ଉତ୍କର୍ଷ ଟିଭି।